କ୍ୟାଲେଣ୍ଡର ଅନୁସାରେ ଜ୍ୟେଷ୍ଠ ମାସ ଶୁକ୍ଳ ପଞ୍ଚମୀ ତିଥିରେ ମା ପାର୍ବତୀ ଓ ଶିବଶଙ୍କରଙ୍କର ବିବାହ ଉତ୍ସବ ହୁଏ ଏବଂ ତା ପରଦିନ ଅର୍ଥାତ୍ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ଯାତ୍ରା ପାଳନ କରାଯାଏ। ସପ୍ତାହବ୍ୟାପୀ ପାଳନ ହେଉଥିବା ଏହି ସ୍ୱତନ୍ତ୍ର ପର୍ବ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହକୁ ଆଲୋକିତ କରିଥାଏ।
ନାଇଁ, ଆମର ଶିବ ବିବାହ ଯେଉଁ ଅଛି, ଆମର ଏଠି ଶୀତଳ ଷଷ୍ଠୀ ଶିବ ବିବାହ ପ୍ରତିବର୍ଷ କରାଯାଏ। 2 ବର୍ଷ ବିବାହ ବ୍ୟବଧାନ ନୁହେଁ, କେବଳ କରୋନା ସମୟରେ ଆମର 2 ବର୍ଷ ବନ୍ଦ ଥିଲା। ଗଲା ବର୍ଷ ବି କରାହେଇଥିଲା, ଏ ବର୍ଷ ବି ବହୁତ ଆଡ଼ମ୍ବର ସହକାରେ ହେଉଛି। ଏଥିରେ ଆମର ଗ୍ରାମ ମଙ୍ଗଳ କମିଟି, ମନ୍ଦିର ଟ୍ରଷ୍ଟି ଆଉ ଯେଉଁ ସେବାୟତମାନେ ଅଛନ୍ତି, ସମସ୍ତେ ମିଳିତ ଭାବରେ ଏଇଟା କରନ୍ତି। ମନ୍ଦିରର ଆମର ଯେଉଁ ଠାକୁରଙ୍କର ଯାହା ନୀତିକାନ୍ତି ରହିଛି, ସକାଳୁ ସମସ୍ତ ନୀତିକାନ୍ତି କରାଯାଏ। ତାପରେ 4:30 ପରେ ଠାକୁରଙ୍କର ଆମର ବରଯାତ୍ରୀ ବାହାରେ। ଆଉ ଏ ବରଯାତ୍ରୀ ବୁଲିକି ଆସିଲା ପରେ ସେଠି ବରଯାତ୍ରୀଙ୍କୁ ସ୍ୱାଗତ କରାଯାଏ ଏବଂ ତାପରେ ଯାହା ଆମର ବରଯାତ୍ରୀଙ୍କୁ ଠାକୁରଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ। ନା, ଶୁଣନ୍ତୁ, ଆମର ତ ଠାକୁର ପାର୍ବତୀ ଆଉ ଶିବ ଗୋଟିଏ ଜାଗାରେ ରୁହନ୍ତି। ଯଦି ଆମର ମନ୍ଦିରରୁ ଆମର ଏଇ ଆରମ୍ଭ ହୁଏ, ଆମର ପ୍ରସେସନଟି ଆରମ୍ଭ ହୁଏ ଏବଂ ପୁଣି ସେ ମନ୍ଦିର ପାଖରେ ଆସି ସରେ, ଆଉ ସେଇଠି ସେ ତାଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ। ନାଇଁ, ଆମର ଏଠି ଯେଉଁ ଅଛି ଗାଁ ପାଖାପାଖି 2 କିଲୋମିଟର 2.5 କିଲୋମିଟର ପର୍ଯ୍ୟନ୍ତ ପ୍ରସେସନ ଆମର ବୁଲେ। ଏଇ ଯେଉଁ ଶୋଭାଯାତ୍ରା ଯାଉଛି ବୁଲେ, ବୁଲିକି ଆସିଲା ପରେ ତାଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ। ବିବାହ ଯେହେତୁ ମନ୍ଦିରରେ ମାଆଙ୍କର ଅବସ୍ଥିତି ମନ୍ଦିର ମଧ୍ୟରେ, ସେ ମନ୍ଦିର ମଧ୍ୟରେ ହିଁ ରହନ୍ତି। ଇଏ ତ ଶିବ ବିବାହ ତ ବହୁତ କାଳରୁ ଅଛି। ଆମେ ତ ଛୋଟ ବେଳୁ ଦେଖୁଛୁ, ଯେବେଠୁ ଅଛନ୍ତି ମା ସେଇଠୁ ଅଛି। ସେ ସବୁବେଳେ ହୁଏ, କିନ୍ତୁ ଟିକେ ଜାକଜମକ ଆଗରୁ ହେଉନଥିଲା, ଧୀରେ ଧୀରେ ଜାକଜମକ ଆରମ୍ଭ ହେଇଛି। ନାଇଁ, ଆମର ତ ପ୍ରସେସନରେ ବହୁତ କିଛି ଅଛି, ଯେମିତି ଡିଜେ ଅଛି, ଏଥିରେ ଚଢ଼ିଆ ଚଢ଼ିଆଣି ଅଛନ୍ତି, ଘୋଡ଼ା ଅଛି, ଷଣ୍ଢ ଅଛି, ଆଉ ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟ, ଶଙ୍ଖ, ଆଉ ତା ସାଙ୍ଗରେ ଦୁଲଦୁଲି ବାଜା, ଏସବୁ ବିଭିନ୍ନ ପ୍ରକାର ରହିଛି। ବାଣ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ନାଇଁ, ପ୍ରଶାସନଠୁ ତ ଆମେ ଏମିତି ପରମିସନ୍ ଆଣିକି କରାଯାଏ ପ୍ରତିବର୍ଷ। ତାଙ୍କର ସେମାନେ ଆମକୁ ସହଯୋଗ ପାଇଁ ତାଙ୍କର କିଛି ପୋଲିସ ଭାଇ ଆମକୁ ପଠେଇଛନ୍ତି, ଆଉ ସେମାନେ ସହଯୋଗ ବି କରୁଛନ୍ତି।
କୁହାଯାଏ କି ପ୍ରାୟତଃ 400 ବର୍ଷରୁ ଉର୍ଦ୍ଧ୍ୱ ହେଲା ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ହୋଇଆସୁଛି। ଗ୍ରୀଷ୍ମ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେଉଥାଏ। ବର୍ଷା ଋତୁର ଆଗମନ ସମୟରେ ମହାଦେବ ଶିବ ଓ ସତୀଙ୍କ ବିବାହ ଉତ୍ସବକୁ ନେଇ ଅନୁଷ୍ଠିତ ହୁଏ ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ପୌରାଣିକ କଥାବସ୍ତୁ ଉପରେ ପର୍ଯ୍ୟବସିତ, କିନ୍ତୁ ଆମ ଦୈନନ୍ଦିନ ଜୀବନରେ ଯେପରି ବିବାହ କାର୍ଯ୍ୟ ସମ୍ପାଦନ କରାଯାଏ, ଠିକ୍ ସେହିପରି ବୈଦିକ ରୀତିରେ ଶିବଙ୍କ ସହିତ ମାତା ସତୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ହିନ୍ଦୁ ରୀତିନୀତି ଅନୁସାରେ କନ୍ୟା ଅନ୍ୱେଷଣ, ନିର୍ବନ୍ଧ, ବିବାହ ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ, ମହା ଆଡ଼ମ୍ବରରେ ବରଯାତ୍ରୀ ଆଗମନ, ବୈଦିକ ରୀତିରେ ବେଦୀରେ ଦେବ ଦମ୍ପତିଙ୍କ ବିବାହ, କନ୍ୟା ପିତାମାତାଙ୍କ କନ୍ୟାଦାନ ଓ ଯାନି ଯୌତୁକ ସହିତ କନ୍ୟା ବିଦାୟ ଆଦି କାର୍ଯ୍ୟ ସମ୍ପନ୍ନ କରାଯାଏ।
ବନ୍ଦେ ଶମ୍ଭୁମାପତିସୁରଗୁରୁ ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଶଙ୍କର। ଓଁ ନମଃ ଶିବାୟ। ଶ୍ରୀ ସୋମନାଥ ମହାଦେବାୟ। ଏ ମନ୍ଦିର ପଟିଆ ରାଜାଙ୍କ ମନ୍ଦିର। ପଟିଆ ରାଜା କୃଷ୍ଣଚନ୍ଦ୍ର ଦେବ ତୃତୀୟ ଏ ମନ୍ଦିର ନିର୍ମାଣ କରିଥିଲେ। ସେହି ସମୟରେ ଆଖପାଖରେ ଆହୁରି 7ଟି ମନ୍ଦିର ନିର୍ମାଣ କରିଥିଲେ। ଅଷ୍ଟଶମ୍ଭୁ ଭିତରେ ଇଏ ହେଉଛନ୍ତି ମୁଖ୍ୟ। ଇଏ ସୋମନାଥଙ୍କର ପର୍ବପର୍ବାଣୀ 12 ମାସରେ 13 ପର୍ବ, ତା ମଧ୍ୟରେ ଶୀତଳ ଷଷ୍ଠୀ ଅନ୍ୟତମ। ଜାଗର ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା, ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ଅଗ୍ନି ଉତ୍ସବ, ରାହାସ, ଅନେକ ପର୍ବ, ପ୍ରବଳ ଲୋକଙ୍କର ସମାଗମ ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକଙ୍କ ସମାଗମରେ ପାଳନ କରାଯାଉଛି। ଭୋଜି ଭାତ, ବାଣ ବାଜାର ଆୟୋଜନ କରାଯାଇ ଶାନ୍ତି ଶୃଙ୍ଖଳାର ସହ ସମସ୍ତେ ଭକ୍ତ ଏଠି।
ଇଏ ନିଆରା ପର୍ବ ଶିବ ପାର୍ବତୀଙ୍କର। ଏଇଟାକୁ ସମସ୍ତେ ଜାଣନ୍ତି, ଉପଭୋଗ। ଶୀତଳ ଷଷ୍ଠୀ ତାର ପର୍ବ ଅଛି। ହଁ, ଶିବ ବିବାହ ଉତ୍ସବ, ତେଣୁ ପାଳନ କରାଯାଏ। ପ୍ରବଳ ପ୍ରବଳ ଆନନ୍ଦ ମହାସମାରୋହ। କୋଭିଡ଼ ବେଳେ ବି କରିଛୁ ଆମେ। ହଁ, ଏଠି ମାନେ କାହାରି କଟକଣା ନାହିଁ କି କେହି ଏଠି ସମସ୍ତେ ହାତ ଟେକି ଦିଅନ୍ତି, ସମସ୍ତେ ହାତ ଟେକି ଦିଅନ୍ତି, ସମସ୍ତେ ଭକ୍ତ। ଏଠି କିଛି କୋଭିଡ଼ ଫୋଭିଡ଼ କିଛି ନାହିଁ ଏଠି। ହଁ, କୋଭିଡ଼ ସମୟରେ ଅଲଗା ମନ୍ଦିର ସବୁ ବନ୍ଦ ଥିଲା, କିନ୍ତୁ ଇଏ ଖୋଲା ଥିଲା। ସବୁବେଳେ ଯାତ୍ରୀ, 365 ଦିନ ଯାତ୍ରୀ। ମାନେ ତାର ଇଏ ସେ ସୋମନାଥଙ୍କର ଇଏ ହେଉଛି ନିଆରା ପରମ୍ପରା। ତାଙ୍କ ପାଖକୁ ସମସ୍ତେ ଆସନ୍ତି, ଭକ୍ତ ବହୁତ ଆଶା ନେଇକି ଆସନ୍ତି, ଯେଉଁ ଆଶା କି ଫଳପ୍ରଦ ହୁଏ। ହଁ, ତେଣୁ ଏଠି କିଛି କଟକଣା ନାହିଁ, କିଛି ନାହିଁ। ସୋମନାଥ ପ୍ରିୟ ଠାକୁର।
ପ୍ରଥମ କାମ ହେଲା ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ ଅଭିଷେକ ହବ, ରୁଦ୍ରଙ୍କର ଅଭିଷେକ ହବ, ରୁଦ୍ର ଚଣ୍ଡୀ ଟିକେ ହବ। ଚଣ୍ଡୀ ପୂଜା ସରିଲା ପରେ ପାଣି ତୋଳା ହବ। ପାଣି ତୋଳା ହେଇକି ଆସିଲା ପରେ ଠାକୁର ବାଡୁଅ ପାଣି ଗାଧେଇବେ। ବାଡୁଅ ପାଣି ଗାଧେଇ କେଶ ହେଇକି ପୁଣି ବେଦୀ ଉପରେ ବସିବେ। ଯେମିତି ବୈଦିକ ରୀତିରେ ବିବାହ କର୍ମକାଣ୍ଡ କରାଯାଏ ମାନବ ମାନଙ୍କର, ବ୍ରାହ୍ମଣ ମାନଙ୍କର, ସେମିତି ଶିବଙ୍କର ବୈବାହିକ କର୍ମକାଣ୍ଡ ବି ହୁଏ, ବିଧି ମୁତାବକ ହୁଏ।
ସେହିପରି ଓଡ଼ିଶାର ଶୀତଳ ଷଷ୍ଠୀରେ ସମ୍ପୂର୍ଣ୍ଣ ଲୋକାଚାରରେ ଶିବ ଓ ସତୀଙ୍କ ବିବାହ ଉତ୍ସବ ଅତ୍ୟନ୍ତ ଆକର୍ଷଣୀୟ। ତେବେ ଆସନ୍ତୁ ଏହି ମହାନ ପର୍ବକୁ ଭୁବନେଶ୍ୱର ଉପକଣ୍ଠ ଜଳେଶ୍ୱର ମହାଦେବ, କଳା ରାହାଙ୍ଗ ଏବଂ ସୋମନାଥ ଦେବ ଢାଉଁଆ ମନ୍ଦିର ପରିସରରୁ ଦେଖିବା।
ନାଇଁ, ଆମେ ତ ଏଇ 2 ବର୍ଷ ହେବ ଆମେ କନ୍ୟାଦାନ କରୁଛୁ। ଆଉ ଦୀର୍ଘ 20 ବର୍ଷ ହେଲାଣି ବିବାହର ହେଉଛି ଠାକୁରଙ୍କର, କିନ୍ତୁ ଆମେ ଏଇ 2 ବର୍ଷ ହେଲାଣି କରୁଛୁ। ବହୁତ ଭଲ ଲାଗୁଛି। ରୀତିନୀତି ଆମର ଏଠି ପାଣି ତୋଳିଥିଲୁ, ଆମେ ସାଙ୍ଗ ହେଇକି ସମସ୍ତେ ଗଲୁ। ଯେମିତି ଆମର ପାଣି ତୋଳା ହୁଏ ସେମିତି ପାଣି ତୋଳା ହେଲା, ଠାକୁର ଗାଧେଇଲେ, ତାପରେ ମଙ୍ଗନହାଣ୍ଡି ବସିଲା। ସବୁ ଯେମିତି ଆମର ହୁଏ ବିବାହରେ ସେମିତି ସବୁ କିଛି ନୀତି ନିୟମରେ ସବୁ କିଛି ହେଲା। ଏବେ ତ ଆମର ଠାକୁର ବେଦିକି ଏବେ ଯିବେ, ସାଙ୍ଗେ ସାଙ୍ଗେ ଆମର ବାହାଘର ଆରମ୍ଭ ହେବ। ହଁ, ଆମେ ପାର୍ବତୀଙ୍କର ମା ବାପା ଏଇ 2 ବର୍ଷ ହେଇଛୁ। ନିଜକୁ ବହୁତ ଖୁସି ଲାଗୁଛି। ହଁ, ସେଇଟା ତ ଠାକୁରଙ୍କର ବଡ଼ପଣ ଯେ ଆମକୁ ବାଛିଲେ। ଆଉ ବହୁତ କହିହେବ ନାହିଁ କେତେ ଖୁସି ମନ ଭିତରେ ଅଛି। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ନାଇଁ, ଏଠି ବି ଆମର ବହୁତ ବଡ଼ ଆକାରରେ ହେଉଛି। ଯେମିତି ଆମ ଲିଙ୍ଗରାଜ ମନ୍ଦିର ହଉ କି ଜଳେଶ୍ୱର ମନ୍ଦିର ହଉ କି ଲକ୍ଷେଶ୍ୱର, ଯେକୌଣସି ମନ୍ଦିରରେ ଯେମିତି ଶିବ ବିବାହ ହେଉଛି, ଆମର ଏଠି ବି ବହୁତ ବଡ଼ ଆକାରରେ ହେଉଛି। ଆଉ ଆମର ବି ଏଠି କମ୍ ନୁହେଁ, ବହୁତ ବଡ଼ ଆକାରରେ ହେଉଛି। 7-8 ହଜାର ଲୋକଙ୍କ ପାଇଁ ଖାଇବା ପିଇବା। ଏବେ ତ ବହୁତ ଗହଳି ହେଲାଣି। ରାତିରେ ପ୍ରସେସନ ହେବ, ଯେମିତି ବରଯାତ୍ରୀ ଯେମିତି ସବୁ ହେଉଛି।
ଯାହାକି ମାନେ ଯେମିତି ଗୋଟେ ଝିଅକୁ କନ୍ୟାଦାନ କରି ବାପ, ସେଇଭଳି ତାଙ୍କର ମାନେ ସବୁ କିଛି ନୀତି ନିୟମ ହେଉଛି। ଆଉ ପାଣି ତୋଳା ହେଲା, ସେଥିରେ ଆମେ ସବୁ ଯାଇଥିଲୁ, ଯୋଗ ଦେଇଥିଲୁ। ବହୁତ ଲୋକ ବି ଯାଇଥିଲେ ଆଉ ବହୁତ ଖୁସି ଲାଗିଲା। ଯାହାଫଳରେ ଆମେ ତାଙ୍କ ପାଣି ତୋଳିବା ପାଇଁ ଗଲୁ, ବହୁତ ଖୁସି ଲାଗିଲା। ଆଉ ତାପରେ ପାଣି ତୋଳା ସରିଲା, ତାପରେ ଠାକୁର ଗାଧେଇଲେ। ଏବେ ମଙ୍ଗନହାଣ୍ଡି ବସିକି ଆରମ୍ଭ ହେଉଛି, ତାପରେ ପ୍ରସାଦ ସେବନ ହେବ। ବହୁତ ଲୋକ ବି ଏଥିରେ ଖୁସି ଯୋଗଦାନ ଦେଇଛନ୍ତି। ତାପରେ ପ୍ରସାଦ ସେବନ କରି ଯାହାକି ମାନେ ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ଆମେ ଯାହା ହଉ ଠାକୁରଙ୍କ ଜାଗାକୁ ଆସିକି ଏତେ ବଡ଼ କାମରେ ଯୋଗ ଦେଇପାରିଲୁ। ବହୁତ ଖୁସି ଅଛି। ମୁଁ ଆର ବର୍ଷ ଆସିପାରିନଥିଲି, ଆଉ ଏ ବର୍ଷ ଆସିକି ବହୁତ ମୋତେ ଖୁସି ଲାଗିଲା। ହଁ, ବହୁତ ମାନେ ହଁ, ଆମର ଯାହା ମନରେ ମାନସିକ ଥିଲା ତାହା କେବେ ପୂରଣ ହେଇଯାଇଛି। ସେଥିପାଇଁ ମୋତେ ବହୁତ ମାନେ ମୁଁ ମାନେ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।